ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଅସହ୍ୟ ଗରମ ଗୁଳୁଗୁଳିରେ ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଜନତା। ଏଥିରୁ ବାଦ୍ ପଡ଼ିନି ପାରାଦୀପ। ବାତ୍ୟା, ସୁନାମି ଭଳି ବିପତ୍ତି ସମୟରେ ଉପକୂଳର ରକ୍ଷା କବଚ ସାଜିଥିବା ହେନ୍ତାଳ ବଣ ଆଜି ବିପଦରେ। ତେବେ ଏହାକୁ ସନ୍ତୁଳିତ କରିବା ପାଇଁ ପାରାଦୀପର ଏକ ସ୍ୱେଚ୍ଛାସେବୀ ସଂଗଠନର ପ୍ରୟାସକୁ ନେଇ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ଜନସଂଖ୍ୟା ବୃଦ୍ଧି ଓ ଅନ୍ୟପଟେ ଜଙ୍ଗଲ ଧ୍ୱଂସ ପରିବେଶ ସନ୍ତୁଳନକୁ ବିଗାଡ଼ିବାରେ ଲାଗିଛି। ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ହେନ୍ତାଳ ବଣ ଲୋକଙ୍କୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରେ। ବାତ୍ୟା, ସୁନାମି ଭଳି ବିପତ୍ତି ସମୟରେ ଉପକୂଳର ରକ୍ଷା କବଚ ସାଜିଥିବା ହେନ୍ତାଳ ବଣ ଆଜି ବିପଦରେ। ସମୁଦ୍ର ଓ ନଦୀର ଦୂଷିତ ପାଣି, ପ୍ଲାଷ୍ଟିକ ବ୍ୟବହାର ଓ ଶିଳ୍ପ ସମ୍ପ୍ରସାରଣ ଆଳରେ ଉଜୁଡ଼ି ଯାଉଛି। ଓଡ଼ିଶାରେ ଥିବା ସମୁଦାୟ ହେନ୍ତାଳ ବଣ ମଧ୍ୟରୁ ପ୍ରାୟ 80 ଭାଗ ପାରାଦୀପ ସମୁଦ୍ର ଉପକୂଳ ଦେଇ ଜମ୍ମୁ ସାତଭାୟା, ଭିତରକନିକା, ଚାନ୍ଦବାଲି ପର୍ଯ୍ୟନ୍ତ ଲମ୍ବିଛି। ପ୍ରାକୃତିକ ବିପର୍ଯ୍ୟୟରୁ ସ୍ଥଳଭାଗକୁ ସୁରକ୍ଷା ଯୋଗାଉଥିବା ଏହି ହେନ୍ତାଳ ବଣ ସ୍ଥାନରେ ଏବେ ସୁଉଚ୍ଚ ଅଟ୍ଟାଳିକା ଓ ବଡ଼ ବଡ଼ କଳକାରଖାନା ଠିଆ ହୋଇଛି। ତେଣୁ ଏହି ଉପକୂଳର ସୁରକ୍ଷା ପାଇଁ ପ୍ରୟାସ ଆରମ୍ଭ କରିଛି ପାରାଦୀପର ନୀଳଚକ୍ର ୟୁଥ୍ କ୍ଲବର ସଦସ୍ୟ। କ୍ଲବ ପକ୍ଷରୁ ଦୀର୍ଘ 5 ବର୍ଷ ହେଲା ମହାନଦୀ, କାଉଡ଼ିଆ ନଦୀ ଓ ସମୁଦ୍ର କୂଳରେ ହେନ୍ତାଳ ଜଙ୍ଗଲ ସୃଷ୍ଟି ପାଇଁ ପ୍ରୟାସ କରାଯାଉଛି।
ଏଇ 2-3 ବର୍ଷ ହେଲା ମାନେ ଦିନକୁ ଦିନ ଖରା ବଢ଼ୁଛି। ଖରା ବଢ଼ିଲା ଭିତରେ ଲୋକଙ୍କର ବିଭିନ୍ନ ପ୍ରକାର ରୋଗ ସମସ୍ୟା ବି ବାହାରୁଛି, ପ୍ରଦୂଷଣ ବଢ଼ୁଛି। ଆମେ ଚାହୁଁଛୁ ଯେ କିଛି ମ୍ୟାନଗ୍ରୋଭ ଗଛ ଲଗାଇବା, ଲୋକଙ୍କୁ ସଚେତନ କରିବା।
ହେନ୍ତାଳ ଜଙ୍ଗଲରେ ମୁଖ୍ୟତଃ ରାଇ, ଗରଣୀ, ସୁନ୍ଦରୀ, ଶିଶୁମର, ଗୁଆଁ, ସିନ୍ଦୁକା, ହେନ୍ତାଳ, ସିଙ୍ଗାଳବର୍ଣ୍ଣି, ବଣଗୁଆ, ପିତାମାରି, ଲଟି ସୁନ୍ଦରୀ ଭଳି 26 ପ୍ରଜାତିର ଗଛ ଓ ଲତା ରହିଛି। ଏହି ଜଙ୍ଗଲ ଏତେ ଘଞ୍ଚ ହୋଇଥାଏ, ଯେଉଁଥିରେ ପାଣି ଓ ପବନ ଭେଦ କରିବା କଷ୍ଟକର ହୋଇଥାଏ। ଏହି ପ୍ରଜାତିର ଗଛଗୁଡ଼ିକ ମାଟିକୁ ଜାବୁଡ଼ି ଧରି ମୃତ୍ତିକା କ୍ଷୟକୁ ରୋକିବା ସହିତ ମାଛ, କଙ୍କଡ଼ା ପ୍ରଭୃତି ପ୍ରତ୍ୟେକ ଜଳଜୀବମାନଙ୍କର ପ୍ରଜନନ ସ୍ଥଳୀ ପାଲଟିଥାଏ। ଏହି ବୃକ୍ଷଗୁଡ଼ିକ ଅନ୍ୟ ବୃକ୍ଷ ତୁଳନାରେ ଦିନ ଏବଂ ରାତିରେ ମଧ୍ୟ 80 ଭାଗ ଅଧିକ ଅମ୍ଳଜାନ ପ୍ରଦାନ କରନ୍ତି। ତେଣୁ ଏହି ଜଙ୍ଗଲ ଧ୍ୱଂସ ହେବା ଦ୍ୱାରା ଜୀବଚକ୍ରରେ ଅସନ୍ତୁଳନ ଦେଖାଦେଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପୂର୍ବପରି ଆଉ ମାଛ ପଡ଼ୁନଥିବା ବେଳେ ଇଲିଶି ମାଛ ମଧ୍ୟ କମ୍ ସଂଖ୍ୟାରେ ଦେଖିବାକୁ ମିଳୁଛି।
ଇଏ ବାତ୍ୟା, ବନ୍ୟା ହେଉ କିମ୍ବା ସୁନାମି ଯେଉଁ ଆସେ, ଏମାନେ ଗୋଟେ ରକ୍ଷା କବଚ ହୋଇ ଆମର ଜନସାଧାରଣଙ୍କୁ, ମଣିଷ ବଂଶକୁ ରକ୍ଷା କରନ୍ତି, ମଣିଷ ଜାତିକୁ ରକ୍ଷା କରନ୍ତି। ଏସବୁ ନିହାତି ସୁରକ୍ଷା ଦରକାର ଏବଂ ଆଗାମୀ ଦିନରେ ଏହାର କେମିତି ବିସ୍ତାର କରାଯାଇପାରିବ, ଏ ଦିଗରେ ସମସ୍ତେ ସୁଚିନ୍ତିତ ଭାବରେ ଯୋଜନା ପ୍ରଣୟନ କରି ଏ ଦିଗରେ ଅଗ୍ରସର ହେବା ଦରକାର।
ଆମେ ସମସ୍ତେ ଜାଣିଛେ ଯେ ଆମ ଓଡ଼ିଶା ବର୍ତ୍ତମାନ ଭାରତର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ରାଜଧାନୀ ଭାବେ ସବୁ ଜଣାଶୁଣା। ତେଣୁ ଏହି ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ହେନ୍ତାଳ ଜଙ୍ଗଲର ବହୁତ ଭୂମିକା ରହିଛି। ଦ୍ୱିତୀୟ କଥା, ଆମେ ଯଦି ଦେଖିବା, ଯେତେ ସବୁ ପଲ୍ୟୁଟେଡ୍ ୱାଟର୍ସ ବିଭିନ୍ନ ପ୍ରକାର ନଦୀ ଦେଇକି ଆସୁଛି ଆଉ ମୁହାଣ ଦେଇକି ସମୁଦ୍ର ଭିତରକୁ ଯାଉଛି, ତେଣୁ ମେରାଇନ୍ ଇକୋସିଷ୍ଟମକୁ ବିଷାକ୍ତ କରୁଛି। ତେଣୁ ଯଦି ହେନ୍ତାଳ ଜଙ୍ଗଲ ରହୁଛି, ତେବେ ସେ ଯେଉଁ ବିଷାକ୍ତ ପାଣିକୁ ଫିଲ୍ଟରିଂ କରୁଛି। ତୃତୀୟ କଥା, ଆମେ ଯଦି ଦେଖିବା, ଟେରିଟୋରିଆଲ ଫରେଷ୍ଟ ଠାରୁ ଏଇ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଆମକୁ 5ରୁ 7 ଗୁଣ ଅଧିକ ଅକ୍ସିଜେନ୍ ଦେଉଛି ଏବଂ ସେହି ପରିମାଣରେ ମଧ୍ୟ ଅଙ୍ଗାରକାମ୍ଳ ସିଏ ଆବଜର୍ଭ କରିପାରୁଛି, କରିବାର କ୍ଷମତା ରଖିଛି।
ସାରା ବିଶ୍ୱରେ ଏବେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳିଛି। ସେଥିପାଇଁ ବ୍ୟାପକ ବୃକ୍ଷରୋପଣ ପାଇଁ ପରାମର୍ଶ ଦିଆଯାଉଛି। ମାତ୍ର ପାରାଦୀପର ନୀଳଚକ୍ର ୟୁଥ୍ କ୍ଲବ ପକ୍ଷରୁ କରାଯାଉଥିବା ପ୍ରକୃତିଦତ୍ତ ସୁରକ୍ଷା କବଚ ହେନ୍ତାଳ ଜଙ୍ଗଲ ସୃଷ୍ଟିର ପ୍ରୟାସ ଏକ ନୂଆ ଆଶା ସୃଷ୍ଟି କରିଛି। ଯଦି ଏଥିରେ ପ୍ରଶାସନିକ ତତ୍ପରତା ରହିବ, ତେବେ ପୁଣି ଥରେ ହେନ୍ତାଳ ଜଙ୍ଗଲରେ ପୂରି ଉଠିବ ଏହି ଅଞ୍ଚଳ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ report, news 7।
Geeta Autonomous College. Come and be a part of new learning.